ସୁପ୍ରିମକୋର୍ଟର ବରିଷ୍ଠ ଓଡ଼ିଆ ଆଡଭୋକେଟ୍ ସାଗର ପ୍ରଧାନଙ୍କୁ ଆମେରିକାର ପ୍ରସିଦ୍ଧ ଚିକାଗୋ ଓପନ୍ ୟୁନିଭର୍ସିଟି ପକ୍ଷରୁ ସମ୍ମାନଜନକ ଡକ୍ଟରେଟ୍ ଇନ୍ ଲ ପୁରସ୍କାର ପ୍ରଦାନ କରାଯାଇଛି। ଆଇନ କ୍ଷେତ୍ରରେ ତାଙ୍କର ଉଲ୍ଲେଖନୀୟ ଅବଦାନ ପାଇଁ ପ୍ରଥମ ଓଡ଼ିଆ ଓ ଏକମାତ୍ର ଭାରତୀୟ ହିସାବରେ ତାଙ୍କୁ ଏହି ପୁରସ୍କାର ମିଳିଛି। ରେଢ଼ାଖୋଲର ଏହି ଆଡଭୋକେଟ୍ ସୁପ୍ରିମକୋର୍ଟରେ ବହୁ ବର୍ଷ ଧରି ଜଣେ ଭଲ ଆଡଭୋକେଟ୍ ହିସାବରେ ପରିଚିତ ଅଟନ୍ତି। ଏନେଇ ତାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ।
କଳିଙ୍ଗ ଟିଭିରେ ଅଛନ୍ତି ସୁପ୍ରିମକୋର୍ଟର ବରିଷ୍ଠ ଆଡଭୋକେଟ୍ ଶ୍ରୀଯୁକ୍ତ ସାଗର ପ୍ରଧାନ, ଯାହାଙ୍କୁ ଆମେରିକାର ଶିକାଗୋ ଓପନ୍ ୟୁନିଭର୍ସିଟିରୁ ମିଳିଛି ପ୍ରେଷ୍ଟିଜିୟସ୍ ଡକ୍ଟରେଟ୍ ଇନ୍ ଲର ଡିଗ୍ରୀ। ଆସନ୍ତୁ କଥା ହେବା। ସାଗର ବାବୁ, ପ୍ରଥମେ ତ କଳିଙ୍ଗ ଟିଭି ତରଫରୁ ଆପଣଙ୍କୁ କଂଗ୍ରାଚୁଲେସନ୍ସ। କେତେ ଖୁସି ଆଉ ଗର୍ବିତ ଏବଂ ଏଇ ଆୱାର୍ଡ଼ଟିକୁ ଆପଣ କାହାକୁ ଉତ୍ସର୍ଗୀକୃତ କରିବେ?
ପ୍ରଥମ ଜିନିଷ, ମୁଁ ଡିପଲି ହମ୍ବୁଲ୍ ଆଉ ଅନର୍ କରୁଛି ଚିକାଗୋ ୟୁନିଭର୍ସିଟି ୟୁଏସ୍କୁ ଟୁ ମୋତେ ସେଇ ପାଇଁ ନିଜକୁ ଯୋଗ୍ୟ ଭାବିଛନ୍ତି ସେମାନେ। ଆଉ ମୁଁ ଏଇ ଆୱାର୍ଡ଼କୁ ଅନର୍ କରୁଛି ମୋର ସମ୍ପୂର୍ଣ୍ଣ ଲିଗାଲ୍ ପ୍ରଫେସନ୍କୁ ଆଉ ମୋ ପ୍ୟାରେଣ୍ଟ, ଫ୍ରେଣ୍ଡ ଯେଉଁମାନେ ମୋତେ ଲଭ୍ କରୁଛନ୍ତି ଆଉ ସମାଜ, ସୋସାଇଟିକୁ।
ଏଇ ଆୱାର୍ଡ଼ଟା କେଉଁ କ୍ଷେତ୍ରରେ ଦିଆଯାଏ ଏବଂ ଭାରତବର୍ଷରୁ କେତେ ଜଣ ପାଇଛନ୍ତି?
ଏକ୍ଜାକ୍ଟଲି ମୁଁ ଜାଣିନି, କିନ୍ତୁ ଡକ୍ଟର ଇନ୍ ଲ ହିସାବରେ ମୋତେ ହିଁ ସମ୍ମାନିତ କରାଯାଏ।
ଆପଣ ଏକମାତ୍ର?
ଏକମାତ୍ର।
ଆପଣ କୁହନ୍ତୁ, ରେଢ଼ାଖୋଲ ଓଡ଼ିଶାରେ ଆପଣଙ୍କର ଜନ୍ମ, ରେଢ଼ାଖୋଲରୁ ସୁପ୍ରିମକୋର୍ଟ ଏବଂ ଶିକାଗୋ ଓପନ୍ ୟୁନିଭର୍ସିଟି ତରଫରୁ ଡକ୍ଟରେଟ୍ ଇନ୍ ଲ ଡିଗ୍ରୀ, କେମିତି ଫିଲିଙ୍ଗସଟା?
ନିଶ୍ଚୟ ଭାବରେ ଭଲ ଲାଗୁଛି, କିନ୍ତୁ ଏଇଟା ମୁଁ ଭାବେ ଯେ ଏଇଟା ପର୍ସନାଲ ରେକଗ୍ନେସନ୍ଠୁ ବି ବେଶୀ, more than personal recognition, this is a responsibility to the society. This is the beginning. ବର୍ତ୍ତମାନଠୁ ମୋ ରେସ୍ପନ୍ସିବିଲିଟି ଷ୍ଟାର୍ଟ ହେଲା ସୋସାଇଟି ପାଇଁ।
ରେସ୍ପନ୍ସିବିଲିଟିଟା କ'ଣ ଆଜ୍ ଏ ଲ ପ୍ରଫେସନାଲ?
ଦେଖି, ସୋସିଆଲି ଲିଗାଲି ଇନଇକ୍ୱାଲିଟି, ଇନଜଷ୍ଟିସ୍ और ଯେତେ ମୁଁ ଜୁଡ଼ିସିଆରୀ ଫିଲ୍ଡକୁ ମୋ ନିଜ କଣ୍ଟ୍ରିବ୍ୟୁସନ୍ ଦେଇପାରିବି, not only India, ନିଜ ଷ୍ଟେଟ୍, ନିଜ କଣ୍ଟ୍ରି, ନିଜ ହୋଲ୍ ଇଣ୍ଟରନ୍ୟାସନାଲି ସୋସିଆଲି ଇନଜଷ୍ଟିସ୍ ପ୍ରତି ମୁଁ ଯେତିକି କଣ୍ଟ୍ରିବ୍ୟୁସନ୍ କରିପାରିବି ସୋସିଆଲି ଇନଜଷ୍ଟିସ୍ ନ ହେବା ପାଇଁ ଆଉ ଜଷ୍ଟିସ୍ ପାଇଁ, ସେଇଟା ହିଁ ମୋର ବେଷ୍ଟ କଣ୍ଟ୍ରିବ୍ୟୁସନ୍ ରହିବ।
ଯେଉଁ ୟଙ୍ଗଷ୍ଟର୍ସ ମାନେ ଆଜି ଓକିଲାତି ପ୍ରଫେସନକୁ ଆସୁଛନ୍ତି, ଆପଣ ସେମାନଙ୍କୁ କ'ଣ ଆଡ଼ଭାଇସ୍ ଦେବେ, କ'ଣ ମୂଳମନ୍ତ୍ର ଦେବେ ସୁପ୍ରିମକୋର୍ଟରେ ଆସି ନିଜର କ୍ୟାରିୟର କରିବେ?
ମୋର ହମ୍ବୁଲ୍ ରିକ୍ୱେଷ୍ଟ ଏବଂ ମୋର ତାଙ୍କର personal advice, learn every time, every moment, learn till death, never stop to learn and exploring new thing. ଆଜ୍ଞା, ମୃତ୍ୟୁ ପର୍ଯ୍ୟନ୍ତ ଆପଣ ସବୁ ସମୟରେ ଆମକୁ ଶିଖିବା ପାଇଁ କିଛି ଅଛି। ତେଣୁ ଆପଣ ଲର୍ନ କରନ୍ତୁ ପ୍ରତ୍ୟେକ ସିଚୁଏସନ୍ ଆଉ ପ୍ରତି ସ୍ଥିତିକୁ ନେଇକି ନିଜେ କିଛି ଶିଖିବା ପାଇଁ ଚେଷ୍ଟା କରନ୍ତୁ ପ୍ରତ୍ୟେକ ସିଚୁଏସନ୍ ଟିଲ୍ ଡେଥ୍।
କଳିଙ୍ଗ ଟିଭି ସାଙ୍ଗରେ କଥା ହେବା ପାଇଁ ବହୁତ ବହୁତ ଧନ୍ୟବାଦ। ଆମ ସାଙ୍ଗରେ ଥିଲେ ଶ୍ରୀଯୁକ୍ତ ସାଗର ପ୍ରଧାନ, ଯାହାଙ୍କୁ ଶିକାଗୋ ଓପନ୍ ୟୁନିଭର୍ସିଟି ଆମେରିକାରୁ ମିଳିଛି ଡକ୍ଟରେଟ୍ ଇନ୍ ଲ ଡିଗ୍ରୀ। ତାଙ୍କର ୟଙ୍ଗଷ୍ଟର୍ସମାନଙ୍କୁ ଏଇଟା ଅପିଲ ଏବଂ ଆଡ଼ଭାଇସ୍ ଯେ till death work hard to get success. Cameraman Mirza ସହିତ ମୁଁ ଆଶୁତୋଷ ରାଉତ, କଳିଙ୍ଗ ଟିଭି, ଦିଲ୍ଲୀ।